ଦୁଇ ଜଣଙ୍କ ସହିତ ମିଟିଂ କରି କରି ମୁଁ ଥକି ଗଲିଣି ବାପୁନ। ମୋତେ ରେଜଲ୍ଟ ଦରକାର, ରେଜଲ୍ଟ। ଆଟ୍ ଏନି କଷ୍ଟ ମୋତେ ମୋ ଝିଅ ଦରକାର। ଆଉ ଯଦି ତମମାନେ ମୋତେ ମୋ ଝିଅକୁ ଫେରେଇ ନ ଦିଅ, ତାହେଲେ କୋର୍ଟରେ କେସ୍ ଲଢ଼ିବା ପାଇଁ ରେଡ଼ି ହେଇକି ରୁହ।
ଦେଖ ଶ୍ରୀମନ୍ତ, ତୁ ଟିକେ ଟିକେ କଥାରେ କୋର୍ଟର ଧମକ କାହିଁ ଦଉଛୁ? ଆମେ ତୋ ସହିତ କମ୍ପ୍ରମାଇଜ କରିବା ପାଇଁ ରାଜି ଅଛୁ। ତେଣୁ ଆମେ ତିନି ଜଣ ଗୋଟେ ଜାଗାରେ ଏକାଠି ହେଇଛେ ଯେତେବେଳେ, ଆମ ଭିତରେ ଆପୋଷ ବୁଝାମଣା ହେଇଯିବା ଦରକାର, ଆଉ ସେଇଟା ପୁଣି ଭଲରେ ଭଲରେ।
କିଛି ଆପୋଷ ବୁଝାମଣା ଫୁଝାମଣା ମୁଁ ଜାଣିନି। ତମମାନେ ଆଗେ ମୋତେ ମୋ ଝିଅକୁ ଫେରେଇ ଦିଅ, ତାପରେ ଯାଇ ଯୋଉ କଥାବାର୍ତ୍ତା।
ଆମେ ତତେ ତୋ ଝିଅକୁ ଫେରେଇ ଦେବାକୁ ରାଜି ଅଛୁ।
ତୁ ସତ କହୁଛୁ ବାପୁନ? ମୋତେ ମୋ ଝିଅକୁ ତମମାନେ ଫେରେଇ ଦେବ? ମୁଁ ଜାଣିଥିଲି ତମମାନେ ମୋତେ ମୋ ଝିଅକୁ ନିଶ୍ଚୟ ଫେରେଇ ଦେବ। ବାଇ ଦ we Bapun, Sonali ଅପେକ୍ଷା ତୁ ବହୁତ ଭଲ। I like you Bapun, I like you.
କିନ୍ତୁ ଗୋଟେ କଣ୍ଡିସନରେ। ଝିଅକୁ ତୁ ଆମ ପାଖରୁ ନେବା ପାଇଁ କାହିଁକି ଏତେ ଇଣ୍ଟରେଷ୍ଟେଡ, ତାର କାରଣ ତତେ ଆମକୁ କହିବାକୁ ପଡ଼ିବ।
ଆରେ, ତମମାନେ ସେଥିରୁ କ'ଣ ପାଇବ? ମୁଁ ଝିଅକୁ ନେଇ କ'ଣ କରିବି କ'ଣ ନାହିଁ, ସେଇଟା ମୋ ପର୍ସନାଲ ମ୍ୟାଟର।
ପ୍ଲିଜ ଶ୍ରୀମନ୍ତ, ମୁଁ ମା ହିସାବରେ ମୋ କୋଳ ଖାଲି କରି ଯେତେବେଳେ ମୋ ଝିଅକୁ ତମକୁ ଦବାକୁ ରାଜି ଅଛି, ସେତେବେଳେ ତମେ ତାକୁ ନେଇ କ'ଣ କରିବ ସେଇଟା ମୋର ଜାଣିବା ନିହାତି ଦରକାର।
ଠିକ୍ ଅଛି, ତମମାନେ ଯଦି ଏତେ ଇଣ୍ଟରେଷ୍ଟେଡ ତାହେଲେ ଶୁଣ। ମୋର ଗୋଟେ ପ୍ରପର୍ଟି ଡିସ୍ପ୍ୟୁଟ୍ ଅଛି, ଯୋଉଥିପାଇଁ ମୋତେ ଗୋଟେ ଉତ୍ତରାଧିକାରୀ ଦରକାର। ତେଣୁ ମୋର ଅରିଜିନାଲ ଉତ୍ତରାଧିକାରୀ ଥାଉ ଥାଉ ମୁଁ ଏଠୁ ସେଠୁ କାହିଁକି ଖୋଜିବି? ବାସ୍, ମୁଁ ତମମାନଙ୍କ ପାଖରୁ ମୋ ଝିଅକୁ ନେଇଯିବାକୁ ଚାହେଁ।
ତାମାନେ ତମେ
ସୋନାଲି, ସୋନାଲି, ପ୍ଲିଜ ଆସ ମୋ ସହିତ ଆସିଲ।
ରୁହ ବାପୁନ, ମତେ ଆଙ୍କ ସହ କିଛି କଥା ହବାର ଅଛି।
ଆରେ, ତମେ ପରେ କଥା ହବ, ତମେ ଆସିଲ ଆଗ। ଶ୍ରୀମନ୍ତ, ଜଷ୍ଟ ଏ ମିନିଟ୍ ପ୍ଲିଜ, ଆସ।
ବାପୁନ।
ଆସ।
ବାପୁନ।
ଏ ଶାଢ଼ୀ, ଏ ଚୁଡ଼ି, ଏ ପାହାଚ, ଏ ବାପା, କୋଉଠି ଆସିକି ଫସିଗଲୁ ରେ ଅନୁ? ଓ, ଆଉ ଓହ୍ଲେଇ ପାରିବିନି। ଓ ଓହୋ, ସବୁଦିନ ଏ ପାହାଚ ଚଢ଼ିବା ଓହ୍ଲେଇବା, ଚଢ଼ିବା ଓହ୍ଲେଇବା, ମୋ ଗୋଡ଼ କଣ ହେଇଗଲାଣି। ଓହୋ, କୋଉଠି ଆସିକି ଫସିଗଲି? ମରଣ ହଉନି କିଏ ଜାଣେ ଏମାନଙ୍କୁ। ଟିକେ ଆରାମରେ ଶୋଇଥିଲି, ସେତକ ବି ସହିପାରିଲେନି। କେହି ତ ସହିପାରୁନାହାନ୍ତି ମତେ। ଆଉ ନା କଣ କି ବାହାରକୁ ବୁଲିବାକୁ ଯିବା? ବାହାରେ ଯେମିତି ସ୍ୱର୍ଗର ନନ୍ଦନକାନନ କି ପଡ଼ି ପୋଡ଼ା ମାନେ। ସେ ବୁଢ଼ୀ କୋଉଠି ଆସିକି ଫସେଇଦେଲା ମତେ, ଗୋଡ଼ କଣ ହେଇଗଲାଣି।
ଦାଦା, ମମି କାହାନ୍ତି?
ମମି ଆସୁଥିବେ। ଏଇ ତ ଆସିଲେଣି ମମି।
ମମି, ମୁଁ ବି ତମ ସହିତ ବୁଲିବାକୁ ଯିବି।
ଇଏ ଚୁଇଁ ପୁଣି କୁଆଡ଼େ ବାହାରିଲା?
ମମି।
କଣ ଭାବୁଛ?
ଆକ୍ଚୁଆଲି ଆଣି, ଯେତେବେଳେ ଆସ୍ଥା ଜାଣିଲା କି ଆମେ ବୁଲିବା ପାଇଁ ଯାଉଛୁ ବାହାରକୁ, ସେ କହିଲା ମୁଁ ବି ସାଙ୍ଗରେ ଯିବି। ଆଉ ଆସ୍ଥାକୁ ନ ନେଇ ବାହାରକୁ ଗଲେ ଭଲ ଲାଗେନି, ତାକୁ ନେଲେ ବହୁତ ମଜା ଲାଗେ। ଆଉ ତମେ ବି ଦେଖିବ ନା, ଆମେ ସାଙ୍ଗରେ ଗଲେ କେତେ ମଜା ଆସିବ।
ଜଣେ କାହିଁକି, ଜଣ ଜଣ କରି ସମସ୍ତେ ମତେ ମାରିକି ଖାଇବ ବୋଲି ଠିକା ନେଇଛ ନା? ସବୁ ଦୋଷ ସେ ବୁଢ଼ୀର, ତାରି ଯୋଗୁଁ ମୋ ଜୀବନଟା ପୁରା ନର୍କ ହେଇଗଲାଣି।
ଆରେ ମମି, ପୁଣି କଣ ଭାବୁଛ? ଚାଲ ଜଲ୍ଦି ଯିବା।
କଣ ହେଇଛି ଆନି? କଣ ଏତେ ଭାବୁଛ? ଚାଲ ନା ଯିବା ବାହାରକୁ, ବହୁତ ଭଲ ଲାଗିବ, ବହୁତ ମଜା ଲାଗିବ। ଯିବା, ଚାଲ।
ମଜା ତ ମତେ ବି ଆସିବ।
କଣ କିଛି କହିଲ?
ଇଏ ତମେ କଣ କଲ ବାପୁନ? ମତେ ସେଠୁ ଜୋର ଜବରଦସ୍ତ କାହିଁ ଭିଡ଼ି ଆଣିଲ? ମୁଁ ଶ୍ରୀମନ୍ତକୁ ଠିକ ବୁଦ୍ଧି ଶିଖେଇଥାନ୍ତି। ଏତେ ମିନ୍ ସେ, ଏତେ ଚିପ୍, ସମ୍ପତ୍ତି ଲୋଭରେ ମୋ ଝିଅକୁ ତା ଝିଅ କହି ମୋ ଠାରୁ ଛଡେଇ ନେବାକୁ ଆସିଛି। ତାଠୁ ଘୃଣ୍ୟ ଲୋକ ଏ ଦୁନିଆରେ ଆଉ କେହି ନାହାନ୍ତି ବାପୁନ।
Cool down Sonali, cool down. ଆରେ ଟିକେ ଶାନ୍ତ ହୁଅ।
ଆରେ କଣ ଶାନ୍ତ ହେବି? ଲୋକମାନେ ଛୁଆଟେ ପାଇବା ପାଇଁ କେତେ ଦିନ ଦେବତା ପୂଜା କରନ୍ତି, କେତେ ଉପାସ ବ୍ରତ କରନ୍ତି, କେତେ କଷ୍ଟ ସହନ୍ତି, କିନ୍ତୁ ଇଏ ତ ଆମ ପାଖରୁ ଆମ ଝିଅକୁ ଛଡେଇ ନେବାକୁ ବସିଛି, ସେ ପୁଣି ତାର ସ୍ୱାର୍ଥ ହାସଲ ପାଇଁ। କେତେ କଦର୍ଯ୍ୟ ତା ଚିନ୍ତାଧାରା ତମେ ଏଇଥିରୁ ହିଁ ବୁଝ। ମୁଁ ତ ଭାବିଥିଲି ଏତେ ଦିନ ପରେ ଶ୍ରୀମନ୍ତ ମନରେ ତାର ପିତୃତ୍ୱର ଭାବନା ଜାଗି ଉଠୁଛି, ଆଉ ସେଇଥିପାଇଁ ସେ ଆମ ପାଖରୁ ଆମ ଝିଅକୁ ନେଇଯିବାକୁ ବସିଛି। କିନ୍ତୁ ତା ମନରେ ଏମିତି ସ୍ୱାର୍ଥ ଭାବନା ଲୁଚି ରହିଛି, ସେ କଥା ତ ମୁଁ କେବେ ବି ଭାବିନଥିଲି।
ସୋନାଲି, ତମେ ଆଦୌ ୱରିଡ୍ ହୁଅନି। ଆରେ ଆମେ ଯୋଉ କାମ ପାଇଁ ଆସିଥିଲେ ସେ କାମ ତ ଆମର ଅଲରେଡି ହାସଲ ହେଇସାରିଛି। ଆମର ଏଠିକି ଆସିବାର ଉଦ୍ଦେଶ୍ୟ ଥିଲା ଶ୍ରୀମନ୍ତ କ'ଣ ପାଇଁ ଆମ ପାଖରୁ ଆମ ଝିଅକୁ ନେବାକୁ ଚାହୁଁଛି, କ'ଣ ତାର ଉଦ୍ଦେଶ୍ୟ, ସେଇ କଥା ଜାଣିବା। ଆଉ ସେଇ କାମ ଆମର ଅଲରେଡି ହାସଲ ହେଇସାରିଛି।
ତାହେଲେ ଆମେ ଏବେ କଣ କରିବା? ଏମିତି ଗୋଟେ ରାକ୍ଷସ ହାତରେ ଆମେ କଣ ଆମ ଝିଅକୁ ଟେକିଦେବା?
ନା, କେବେ ନୁହେଁ। ବରଂ ଶ୍ରୀମନ୍ତ ଏଗେନଷ୍ଟରେ ଆମେ କୋର୍ଟରେ ଯୋଉ କେସ୍ ଫାଇଲ୍ କରିବା, ସେଥିରେ ଆମେ କ୍ଲିୟରଲି ଲେଖିଦେବା ଶ୍ରୀମନ୍ତ ତା ସ୍ୱାର୍ଥ ପାଇଁ ଆମ ପାଖରୁ ଆମ ଝିଅକୁ ନେବାକୁ ଚାହୁଁଛି, ଆଉ ଏଥିରେ ଝିଅର ଭବିଷ୍ୟତ ପାଇଁ ବିପଦ ଅଛି। ସେଥିପାଇଁ ଆମେ ଶ୍ରୀମନ୍ତ ହାତରେ କେବେ ବି ଆମ ଝିଅକୁ ଟେକି ଦେଇପାରିବୁନି। ବାସ୍ ସେତିକି। ତାପରେ ଡେଫିନାଇଟଲି କୋର୍ଟ ଆମ ସପୋର୍ଟରେ ହିଁ ରାୟ ଦେବେ।
ତାହେଲେ ବର୍ତ୍ତମାନ ପାଇଁ ଆମର କାମ କଣ ହବ ବାପା?
ବର୍ତ୍ତମାନ ଆମେ ଆମ କେସ୍ ଲଢ଼ିବା ପାଇଁ ଗୋଟେ ଭଲ ଓକିଲକୁ ଖୋଜିବାକୁ ପଡ଼ିବ, ବାସ୍ ସେତିକି।
ଆସ୍ଥା, କୁଆଡ଼େ ଯିବା?
Long drive.
Long drive. ମମିକୁ ଲଙ୍ଗ ଡ୍ରାଇଭ୍ ପସନ୍ଦ ନା? ଆଚ୍ଛା, ଗୋଟେ ଲଙ୍ଗ ଡ୍ରାଇଭ୍ରେ ତ ଯିବା, କ'ଣ ଖାଇବା?
ଗୁପଚୁପ।
ଗୁପଚୁପ ନାଇଁ ବେଟା, ଗୁପଚୁପ is unhealthy. ଏବେ ଦେଖୁଛ ନା କେତେ ଜଣ୍ଡିସ୍ ହେଉଛି, ସେଥିପାଇଁ ତେଣୁ ଗୁପଚୁପ ଖାଇବନି। ଆଉ କିଛି କହୁନ, ମମି କ'ଣ ଭଲ ଲାଗେ?
Ice cream.
Ice cream, Yes. ମମିକୁ ଆଇସ୍କ୍ରିମ୍ ଭଲ ଲାଗେ?
ହଁ ଦାଦା, ମମିକୁ ଆଇସ୍କ୍ରିମ୍ ବହୁତ ଭଲ ଲାଗେ, ଦେଲେ ତ ତିନିଟା ବି ଖାଇଦେବେ। ତାହେଲେ ଫାଇନାଲ, ଆଇସ୍କ୍ରିମ୍
ଆରେ ବୁଝୁନୁ କାହିଁକି ରେ? ତୋ ମମ୍ମିକୁ ସିନା ସେ ସେକେଣ୍ଡ ହ୍ୟାଣ୍ଡ ଆଇସ୍କ୍ରିମ ଭଲ ଲାଗେ, କିନ୍ତୁ ମତେ ତ ଏଗୁଡ଼ା ଆଦୌ ଭଲ ଲାଗେନି ନା।
ଦେଖ ଦେଖ, କୋଉଠି ଆଇସ୍କ୍ରିମ୍ ବାଲା ଅଛି, ସେ ମତେ କହିବ, ହେଲା?
ଆଇସ୍କ୍ରିମ କୁଆଡ଼େ ଗଲା? ଦାଦା, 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 ସେଇଠି ଆଇସ୍କ୍ରିମ ଅଛି, ଆଇସ୍କ୍ରିମ। ଦାଦା, ଦାଦା,
ଓହୋ, ଏ ବଡ଼ି ବଡ଼ ପିଲା ଗୁଡ଼ା ଯେତେ ଜୋରେ ପାଟି କରୁଛନ୍ତି, ମୋ ମୁଣ୍ଡ ପୁରା ଖରାପ କରିଦେବେ ମାନେ।
ଆଇସ୍କ୍ରିମ ଦାଦା, ଦାଦା, ଦାଦା,
ହଁ, ମୁଁ ରଖୁଛି, ରଖୁଛି, ରଖୁଛି ଆଗେ, ରଖୁଛି ଆଗେ, ରଖୁଛି।
ଦାଦା, ଚାଲ ନା।
ହଁ ବେଟା, ଆଗରେ ଟିକେ ପାର୍କ କରିଦେବା ଗାଡ଼ି, ତାପରେ ଆସିବା, ହେଲା?
ପ୍ରିୟଙ୍କା ଆଉ ଦୀପୁ ଆଗରେ ଧରା ପଡ଼ିଯିବି ବୋଲି ମୁଁ ଅନୁକୁ ଦୀପୁ ସାଙ୍ଗରେ ବୁଲିବାକୁ ପଠେଇଦେଲି। ସେଠି ଏବେ ସେ କ'ଣ କରୁଥିବ କେଜାଣି। ଯଦି ବାଉଳାରେ ସେ କହିଦିଏ ମୁଁ ଆନି ନୁହେଁ ଅନୁ, ତାହେଲେ ତ କଥା ଧରା ପଡ଼ିଗଲା ବୋଲି ଜାଣ। ହେ ଗୋବିନ୍ଦ, ଏ ଅନୁଟାକୁ ଭଲରେ ଭଲରେ ଘରକୁ ଫେରେଇ ଆଣ ତମେ, ନହେଲେ ମୁଁ ମରିଯିବି। ଓହୋ।
ମାଉସୀ, କେତେ ଦିନ ଏମିତି ଚୁପ୍ ହେଇ ବସିବ? କ'ଣ କରୁଛୁ ତୁ ଆଜିକାଲି?
କୋଉ କଥା କହୁଛୁ ତୁ?
ଆରେ କାହା କଥା ଆଉ କହିବି, ଏଇ ଅନୁ କଥା କହୁଛି। ଏତେ ଦିନ ହେଲା ସେ ଘରକୁ ଆସିଲାଣି, କରୁଛି କ'ଣ? ଖାଉଛି, ପିଉଛି, ବସୁଛି, ଶୋଉଛି। କେତେ ଦିନ ଏମିତି ଚାଲିବ?
ଧୀରେ ସବୁ ଧୀରେ, ଏଠି ନା କାନ୍ଥରେ ବି କାନ ଅଛି। କଥା ଯଦି ଟିକେ ବି ବାହାରକୁ ଜଣା ପଡ଼ିଯାଏ, ତାହେଲେ ନା ଆମକୁ ଗୋବିନ୍ଦ ଭରସା ହେଇଯିବ।
ଶୁଣ ମାଉସୀ, ଯଦି କିଛି 5 ପଇସାର କାମ ନ ହୁଏ, ତାହେଲେ ଏଭଳି ଗୋଟେ ସ୍ତ୍ରୀ ଲୋକକୁ ଆନି ବୋଲି କହି ଏ ଘରକୁ ଆଣିବାର କିଛି ମାନେ ନାହିଁ।
ସବୁ ଫାଇଦା ହବ ସବୁ, ସବୁ ଫାଇଦା ହବ। ଧୀର ପାଣି ପଥର କାଟେ। ଇଏ ଅନୁ ଥରେ ଖାଲି ମୋ ଦୀପୁ ସାଙ୍ଗରେ ଭଲ ଭାବରେ ମିଶିଯାଉ। କଥା କ'ଣ କି, ଅବିବାହିତ ଝିଅ ତ, ସେଇଥିପାଇଁ ଟିକେ ସଙ୍କୋଚ କରୁଛି। କିନ୍ତୁ ଥରେ ସେ ମୋ ଦୀପୁ ସାଙ୍ଗରେ ମିଶିଗଲା ପରେ ତୁ ଦେଖିବୁ, ଆମ ପାଇଁ ସୁନା ଖଣିକୁ ଯିବା ପାଇଁ ବାଟ ଆପେ ଆପେ ଫିଟିଯିବ।
ମାଉସୀ, ତୁ ଖାଲି ବଡ଼ ବଡ଼ ସ୍ୱପ୍ନ ଦେଖାଉଛୁ, କିନ୍ତୁ କିଛି ଲାଭ ବି ହେଉନି। ମୋତେ ଲାଗୁଛି ଏଥର ବି ସେମିତି ଆମେ କିଛି ଗୋଟେ ବଡ଼ ସକ୍ସେସ୍ ପାଇବା ନାହିଁ।
ଦେଖ ସୁବୁ, ଏମିତି ଅଶୁଭ କଥା ଜମା ପାଟିରେ ଧରନା କହିଦଉଛି। ବହୁତ ଚେଷ୍ଟା ପରେ ଏଥର ଆମ ହାତରେ ସୁନା ଅଣ୍ଡା ଦିଆ କୁକୁଡ଼ା ଧରା ପଡ଼ିଛି। ଆଉ କୌଣସି ପରିସ୍ଥିତିରେ ବି ମୁଁ ଏ ସୁଯୋଗକୁ ହାତ ଛଡ଼ା କରିବାକୁ ଚାହୁଁନି। ତୁ ଖାଲି ଦେଖି ଚାଲ ସୁବୁ, ଥରେ ଅନୁ ଆଉ ଦୀପୁର ଯୋଡ଼ି ମିଶିଗଲା ପରେ ତୋ ମମି ଆଉ ଦୀପୁ ଭିତରେ ଝଗଡ଼ା ଲଗେଇ ଦେଇ ଆମେ ନା ସେ ଦି ଜଣଙ୍କୁ ଆଗ ଅଲଗା କରିଦେବା। ତାପରେ ଏ ଅନୁ ମାଧ୍ୟମରେ ଏ ସବୁ ସମ୍ପତ୍ତିକୁ ଆମ ନାଁରେ ଗୋଟିଏ ପରେ ଗୋଟେ କରି ଚାଲିବା। ତାପରେ ଯାଇ ଆସିବ ଅସଲ ମଜା।
ଯିବା।
ମୁଁ ମାନେ ଆରେ ହେ, ମନା କରିଦେଲେ ୟାଙ୍କ ମନରେ ସନ୍ଦେହ ଆସିଯିବ ଯେ ମୁଁ ଆନି ନୁହେଁ ବୋଲି। ଭଲ ଲାଗୁ କି ନ ଲାଗୁ, ଅନୁ, ତତେ ତ ଯେମିତି ହେଲେ ସେ ସେକେଣ୍ଡ ହ୍ୟାଣ୍ଡ ଆଇସ୍କ୍ରିମ ଖାଇବାକୁ ପଡ଼ିବ। ଯା ରେ ବାପା ଯା।
କ'ଣ ହେଲା? କ'ଣ ଭାବୁଛ?
କିଛି ନାହିଁ।
ମମି, ଚାଲ।
ଚାଲ ଯିବା।
କୋନ୍ ଗୋଟେ ଦିଅ। ତମେ ଚୋକୋବାର ଖା ଖା ଖା, ଖୋଲ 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 ଖୋଲ। ଖୋଲୁନି। ବଢ଼ିଆ ଲାଗୁଛି।
ଆରେ ହେ, ଇଏ ତ ପିଇସା। ସେ ଗାଡ଼ି ପାଖରେ କ'ଣ କରୁଛି? ହେଲେ ଏମାନଙ୍କ ଆଗରେ ମୁଁ ତା ସହିତ ଦେଖା କରିବି କେମିତି? ମା ପଡ଼ିଗଲା। ହେ ହେ, କେମିତି ଯେ ମୁଁ ଖାଇପାରୁନି, ମୁଁ ନା ପୁରା ଛୋଟ ଛୁଆ ଭଳିଆ ହଉଛି। ଛି, ପଡ଼ିଗଲା ଆଇସ୍କ୍ରିମ୍, ଆଇସ୍କ୍ରିମ୍ ପଡ଼ିଗଲା।
ପଡ଼ିଗଲା ତ ବ୍ୟସ୍ତ ହନି, ମୁଁ ପାଣି ନେଇକି ଆସୁଛି।
ନାଇଁ ନାଇଁ, ମୁଁ ଯିବି ଗାଡ଼ି ପାଖକୁ।
ଆରେ ମୁଁ ପାଣି ଏଠିକି ନେଇ ଆସୁଛି ନା, ତମେ କାହିଁ ଯିବ ବେକାର?
ଆରେ ମୁଁ ଯିବି କହିଲି ନା, ମୁଁ ଯିବି। ମୋତେ ଗାଡ଼ି ଚାବିଟା ଦିଅ, ମୁଁ ଯାଇକି ଆସୁଛି ଧୋଇକି, ହେଲା?
ଆରେ କ'ଣ ଦରକାର ମୁଁ?
ଆରେ ତୁ କହିଲି ନା, ତମେ କାହିଁ ଯିବ? ଦିଅ ମୋତେ ଗାଡ଼ି ଚାବି।
ଅନୁ, ଅନୁ, ଅନୁ,
ତୁ ଏଠି କ'ଣ କରୁଛୁ?
ଅନୁ, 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 ତୁ
ଆରେ ଅନୁ, ଅନୁ, ଆସ୍ତେ ଆସ୍ତେ ଆସ୍ତେ, ଚୁପ୍ ଚୁପ୍। ତୁ ଏଠି କ'ଣ କରୁଛୁ?
ମୁଁ ମୁଁ ମୁଁ
ଛାଡ଼ ସେ କଥା। ବାବା କେମିତି ଅଛନ୍ତି? ଜଲ୍ଦି ଜଲ୍ଦି କହ, ବାବା କେମିତି ଅଛନ୍ତି?
ବାବା ଭଲ ଅଛନ୍ତି, ବାବାଙ୍କୁ ମୁଁ ବଞ୍ଚେଇକି ରଖିଛି, କିନ୍ତୁ ଧୀରେ ଧୀରେ ତାଙ୍କ ଅବସ୍ଥା ଖରାପ ଆଡ଼ିକି ଗତି କରୁଛି।
ମୋ ବାବାର ଯଦି କିଛି ହୁଏ ନା, ତୋତେ ଛାଡ଼ିବିନି କହିଦେଉଛୁ ପିସା, ଛାଡ଼ିବିନି।
ଆରେ ଆଶ୍ଚର୍ଯ୍ୟ କଥା, ମୁଁ ତୋ ବାପାକୁ କେମିତି ବଞ୍ଚେଇବି? ତୋ ବାବା ଭଲ ହେବା ପାଇଁ ବହୁତ ଟଙ୍କା ଦରକାର, ତୁ ଏକଥା ଭଲ ଭାବରେ ଜାଣିଛୁ। ମୁଁ ଏତେ ଟଙ୍କା କୋଉଠୁ ଆଣିବି? ତୋ ବାବାକୁ ମୁଁ କେମିତି ଭଲ କରିବି? ଆରେ ତୁ ଥିଲୁ ବୋଲି ସିନା ରାସ୍ତା କଡ଼ରେ ନାଚ ଗୀତ କରି ଆମେ 2 ପଇସା ରୋଜଗାର କରୁଥିଲେ, ଆଉ ସେଇଥିରୁ ତୋ ବାବାର ଚିକିତ୍ସା କରୁଥିଲେ। କିନ୍ତୁ ତୁ ଏଡ଼ ବଡ଼ ଘରର ବୋହୂ ହୋଇ ଯିବା ପରେ ମୋ ରୋଜଗାର ପୁରା ଠପ୍ ହେଇଯାଇଛି। ମାଗି ଯାଚି କରି କୋଉଠୁ କେମିତି କାଁ ଭାଁ ଚୋରି ଚାରି କରି କେବଳ ପେଟକୁ ଦିମୁଠା ଯାଏ ଖାଇବାକୁ ଯୋଗାଡ଼ କରୁଛି।
ତାଠୁ ଆଉ ବେଶୀ କିଛି ମୁଁ ଯୋଗାଡ଼ କରିପାରୁନି।
କାଇଁ, ସେ ବୁଢ଼ୀ ଟଙ୍କା ଦେଇନି କି?
ହୁଁ, ଟଙ୍କା 3 ଲକ୍ଷ ଟଙ୍କା ଦବାକୁ କହି ମାତ୍ର 500 ଟଙ୍କା ଦେଇକି ମତେ ବିଦା କରିଦେଲା। ଦେଖ ଅନୁ, ମୁଁ ତୋତେ ସଫା ସଫା କହିଦଉଛି, ଟଙ୍କା ଯଦି ନହବ ତାହେଲେ ମୁଁ ତୋ ବାବାକୁ କେବେ ବି ଭଲ କରିପାରିବିନି। ଆଉ ସେତେବେଳକୁ ତୁ ମତେ ଆଉ ଦୋଷ ଦବୁନୁ, ହେଲା?
ଏଠୁ ଗଲା ପରେ ସେ ବୁଢ଼ୀକୁ ମାନେ ଚଖେଇବି ମୁଁ। ସିଏ କ'ଣ, ତା ବୋପା ଟଙ୍କା ଦେବାକୁ ବାଧ୍ୟ ହବ। ଆଉ ଯଦି ନ ଦିଏ ତ ସବୁଦିନ ପାଇଁ ସେ ଘର ଛାଡ଼ି ଚାଲି ଆସିବି ମୁଁ।
ହଉ ହଉ, ଠିକ ଅଛି, ଠିକ ଅଛି।
ଛାଡ଼ ସେ କଥା, ତୁ ଏଠି କ'ଣ କରୁଥିଲୁ?
ଏଇ ସେଇ ପୁରୁଣା ଅଭ୍ୟାସ। ଭାବିଲି ଭଲ ଗାଡ଼ିଟେ ଥୁଆ ହେଇଛି, ତା ଭିତରେ କିଛି ଭଲ ଜିନିଷ ଥିବ, ସେଇ ଲକ୍ଷ୍ୟରେ ମୁଁ ସେସବୁ ଚୋରି କରିବି ବୋଲି ବାହାରିଥିଲି।
ତୁ ଶଳା ସୁଧରିବୁନି, ବୁଝିଲୁ? ଛାଡ଼ ସେ କଥା, କିଏ ଦେଖିବା ପୂର୍ବରୁ ଚାଲ କଲି ମାର, ଚାଲ ଫଟାଫଟ ଫଟାଫଟ କଲି ମାର।
ବହୁତ ମୁହଁ ବଢ଼ିଗଲାଣି ତୋର। ଯେତେବେଳେ ଯାହା ଇଚ୍ଛା ତୁ କରୁଛୁ, ଯାହାକୁ ଯାହା ଇଚ୍ଛା ତା କହୁଛୁ। ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ତତେ ବଞ୍ଚେଇବାକୁ ଯାଇ ମୁଁ କେତେ କଷ୍ଟ କରୁଛି ସେ କଥା କେବଳ ମୁଁ ହିଁ ଜାଣେ।
ମୁଁ ତତେ ବଞ୍ଚଉଛି, ବୁଝିପାରିଲୁ ବୁଢ଼ୀ?
ମତେ ବଞ୍ଚଉଛୁ?
ହଁ, ଆଜି ବାହାରକୁ ବୁଲିବାକୁ ଗଲାବେଳେ ପିଇସା ସାଙ୍ଗରେ ଦେଖା ହେଲା ମୋର।